ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠାରେ ଯୋଗଦେଇ କହିଲେ, ମା ବାପାଙ୍କ ସେବା ହିଁ ଶ୍ରେଷ୍ଠ ଧର୍ମ। ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ। କାଲି କରିବେ ଲିଙ୍ଗରାଜଙ୍କ ଦର୍ଶନ। କଂଗ୍ରେସରେ ମିଶିଲେ ପୂର୍ବତନ ମୁଖ୍ୟ ପ୍ରଶାସକ ବିଜୟ ପଟ୍ଟନାୟକ। ଦିଲ୍ଲୀ କାର୍ଯ୍ୟାଳୟରେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେଲେ ସାମିଲ। କହିଲେ, ଓଡ଼ିଶାରେ କୁଶାସନ ଚାଲିଛି, ପରିବର୍ତ୍ତନ ଦରକାର। ସମ୍ବଲପୁରରେ ଗିରଫ ହୋଇଥିବା 29 ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଡିସେମ୍ବର 12ରେ ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା କରି ହୋଇଥିଲେ ଗିରଫ। ରାଜସ୍ଥାନ ବିଧାନସଭାରେ ଅଭାବନୀୟ ସ୍ଥିତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତୃତୀୟ କାର୍ଯ୍ୟାଳୟରେ ଗତବର୍ଷର ପୁରୁଣା ବଜେଟ୍ ଉପସ୍ଥାପନ କରି ହଟହଟା। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସୁଧାରିଲେ ତ୍ରୁଟି। ବିରୋଧୀଙ୍କ ପ୍ରବଳ ନାରାବାଜି। ଇତିହାସ ରଚିଲା ଇସ୍ରୋ। ଚଳିତ ବର୍ଷର ତିନୋଟି ସାଟେଲାଇଟ୍ ନେଇ ASLV D2 ରକେଟ୍ର ସଫଳ ଉତ୍କ୍ଷେପଣ। 450 କିଲୋମିଟର ଦୂର କକ୍ଷପଥରେ କରାଗଲା ଅବସ୍ଥାପିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ସିଧାସଳଖ ଉତ୍କଳ ମଣ୍ଡପରେ ଆୟୋଜିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ମାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। କହିଥିଲେ, ନାରୀ ହେଉଛି ନାରାୟଣୀ, କଲ୍ୟାଣକାରୀ, ଚିରନମସ୍ୟା। ମାତୃଶକ୍ତି ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନ ଲକ୍ଷ୍ୟରେ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଜ୍ଞାନପ୍ରଭା ମିଶନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ନିଜ ଜୀବନର ଅଭିଜ୍ଞତା ବଖାଣିଥିଲେ ରାଷ୍ଟ୍ରପତି। ଏହାସହ ଯୋଗ ସହ ଯୁକ୍ତ ହେବା ପରେ ତାଙ୍କ ଜୀବନ ପ୍ରତି ଆସ୍ଥା ଓ ଆଶ୍ରା ସଂସାର ହୋଇଥିଲା। ଏବେ ବି ଯୋଗ କରନ୍ତି ରାଷ୍ଟ୍ରପତି। ଯୋଗ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବା ସହ କର୍ମଚଞ୍ଚଳ କରେ। ଏଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଜଭବନ ଯାଇଥିଲେ। ପରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏହାପରେ କଟକରେ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀ AICC କାର୍ଯ୍ୟାଳୟରେ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ବିଜୟ। ଦିଲ୍ଲୀସ୍ଥିତ ASI କାର୍ଯ୍ୟାଳୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ବିଜୟ। ଦଳରେ ଯୋଗଦେବା ପରେ ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛି। ଦଳର ନୀତି ଆଦର୍ଶକୁ ନେଇ ଆଗକୁ ବଢ଼ିବି। ଓଡ଼ିଶାରେ କୁଶାସନ ଓ ଦୁର୍ନୀତି ଚାଲିଛି। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଲୋକଙ୍କ ପାଇଁ କାମ କରିବାକୁ ମୁଁ ଆସିଛି। କଂଗ୍ରେସର ଉଦାରବାଦୀ ନୀତି ପାଇଁ ସେ ହାତ ଧରିଥିବା କହିଛନ୍ତି। ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣା। ଗିରଫ ହୋଇଥିବା 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଗତକାଲି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସମ୍ବଲପୁର କୋର୍ଟ ପରିସର ଘଟଣାରେ ଗିରଫ ଆଇନଜୀବୀଙ୍କ 20ଟି ନିୟମିତ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସମ୍ବଲପୁର କୋର୍ଟ ପରିସରରେ ଗତ ଡିସେମ୍ବର ମାସରେ ହୋଇଥିବା ଭଙ୍ଗାରୁଜା ମାମଲାରେ ଆଇନଜୀବୀମାନଙ୍କୁ ଗିରଫ କରାଯାଇଥିଲା। ଧନୁପାଲି ଥାନା ମାମଲାରେ 29 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିଲା। ରାଜସ୍ଥାନ ବିଧାନସଭାରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତୃତୀୟ କାର୍ଯ୍ୟାଳୟରେ ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଆସିଥିଲେ। ଏହି ସମୟରେ ସେ ଗତବର୍ଷର ପୁରୁଣା ବଜେଟ୍ ଉପସ୍ଥାପନ କରିଥିଲେ। ପ୍ରଥମେ ଦୁଇଟି ଯୋଜନା ଘୋଷଣା କରିବା ପରେ ଜଣାପଡ଼ିଥିଲା ଯେ ଏହା ହେଉଛି ପୂର୍ବବର୍ଷର ଥିଲା। ପରେ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ତ୍ରୁଟି ସୁଧାରିଥିଲେ। ବିରୋଧୀ ସଦସ୍ୟମାନେ ଏହାକୁ ନେଇ ଗୃହରେ ପ୍ରବଳ ହଙ୍ଗାମା କରିଥିଲେ। ବାଚସ୍ପତି ଗୃହ କାର୍ଯ୍ୟକୁ କିଛି ସମୟ ପାଇଁ ବନ୍ଦ କରିବା ପରେ ପୁଣି ଆରମ୍ଭ କରିଥିଲେ। ଏହାପରେ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିଥିଲେ ଅଶୋକ ଗେହଲଟ। ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରି ଅନେକଗୁଡ଼ିଏ ଲୋକହିତକର ଯୋଜନା ଘୋଷଣା କରିବା ସହ କରୋନାରେ ନିଜର ପିତାମାତାଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କ ପାଇଁ ଏକ ଭଲ ଘୋଷଣା କରିଛନ୍ତି। ସେ କହିଛନ୍ତି କି କରୋନାରେ ଅନାଥ ହୋଇଯାଇଥିବା ପିଲାମାନେ ସାବାଳକ ହେବା ପରେ ସେମାନଙ୍କ ଯୋଗ୍ୟତା ମୁତାବକ ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ଏହାସହ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ଆଗାମୀ ଶିକ୍ଷାବର୍ଷଠାରୁ ଦୁଇ ସେଟ୍ ସ୍କୁଲ ୟୁନିଫର୍ମ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଇତିହାସ ରଚିଛି ଇସ୍ରୋ। ସବୁଠୁ ଛୋଟ ASLV ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ASLV rocket launch କରାଯାଇଛି। ଆଜି ସକାଳ 9ଟା 18 ମିନିଟ୍ରେ ଏହି ରକେଟ୍ ଲଞ୍ଚ କରାଯାଇଥିଲା। ଏଥିରେ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-07 ମହାକାଶକୁ ପଠାଯାଇଛି। ଆମେରିକାର 10.2 କିଲୋଗ୍ରାମର ଜାସୁସ୍ 1 ସାଟେଲାଇଟ୍ ମଧ୍ୟ ଏଥିରେ ପ୍ରେରଣ କରାଯାଇଛି। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ କିଡଜର ଆଜାଦି ସ୍ୟାଟ୍ 2 ମଧ୍ୟ ପଠାଯାଇଛି। ରକେଟ୍ ଉତ୍କ୍ଷେପଣର 13 ମିନିଟ୍ ପରେ ସମସ୍ତ ସାଟେଲାଇଟ୍ ଅର୍ବିଟ୍ରେ ପହଞ୍ଚିଛନ୍ତି। 2022 ଅଗଷ୍ଟ 7 ତାରିଖରେ ଏହି ରକେଟ୍ରେ ଦୁଇଟି ସାଟେଲାଇଟ୍ ଛଡ଼ାଯାଇଥିଲା। ମାତ୍ର ଶେଷ ପର୍ଯ୍ୟାୟରେ ଏକ୍ସେଲେରୋମିଟରରେ ତ୍ରୁଟି ଯୋଗୁଁ ଦୁଇ ସାଟେଲାଇଟ୍ ଭୁଲ ଅର୍ବିଟ୍ରେ ପହଞ୍ଚି ଯାଇଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.